ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକିସ୍ତାନର ଅବସ୍ଥା ଖରାପ ହେବାରେ ଲାଗିଛି। ଭାରତକୁ ଚ୍ୟାଲେଞ୍ଜ କରୁଥିବା ପାକିସ୍ତାନ ବର୍ତ୍ତମାନ ଗୋଳା ବାରୁଦର ଅଭାବର ସମ୍ମୁଖୀନ ହେଉଛି। ଯୁଦ୍ଧ କଥା କହୁଥିବା ପାକିସ୍ତାନ ପାଖରେ ମାତ୍ର 96 ଘଣ୍ଟାର ଗୁଳି ବାକି ଅଛି। ଏପରି ପରିସ୍ଥିତିରେ ଯଦି ଭାରତ ସହିତ ଯୁଦ୍ଧ ହୁଏ, ତେବେ ପାକିସ୍ତାନ କେବଳ 4 ଦିନ ପାଇଁ ଭାରତକୁ ଜବାବ ଦେଇପାରିବେ। ଗୋଟିଏ ପଟେ ପାକିସ୍ତାନର ନେତାମାନେ ଭାରତକୁ ଯୁଦ୍ଧ ପାଇଁ ଧମକ ଦେଉଛନ୍ତି, ଅନ୍ୟପକ୍ଷରେ ପାକିସ୍ତାନର ସାମରିକ ପ୍ରସ୍ତୁତି ଉପରେ ଗମ୍ଭୀର ପ୍ରଶ୍ନ ଉଠାଯାଉଛି। କାରଣ ପାକିସ୍ତାନ ଗୋଳା ବାରୁଦର ଘୋର ଅଭାବର ସମ୍ମୁଖୀନ ହେଉଛି। ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସେନା କେବଳ 4 ଦିନ ପାଇଁ ଯୁଦ୍ଧ ଲଢ଼ିବାର କ୍ଷମତା ରହିଛି। ଏହାପରେ ତାଙ୍କ ସେନା ଗୋଳା ବାରୁଦର ଅଭାବ ଯୋଗୁଁ ପୂର୍ବପରି ଆତ୍ମସମର୍ପଣ କରିବେ। ସେହିଭଳି ଭାରତର ସାମରିକ ଶକ୍ତି ସହ ପାକିସ୍ତାନର ତୁଳନା ନାହିଁ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ପାକିସ୍ତାନର ପରିସ୍ଥିତି ଏପରି ହୋଇଯାଇଛି ଯେ ପାକିସ୍ତାନୀ ସେନା ପାଖରେ ଟ୍ୟାଙ୍କ ପୂରଣ କରିବା ପାଇଁ ମଧ୍ୟ ଇନ୍ଧନ ନାହିଁ। M109 howitzer, BM-21 multiple rocket launcher ପାଇଁ କୌଣସି ଗୁଳି ଉପଲବ୍ଧ ନାହିଁ। ନୂତନ ବନ୍ଧୁକ SH-15 ପାଇଁ କୌଣସି ଗୁଳି ବାକି ନାହିଁ। ବନ୍ଧୁକ ଏବଂ ରକେଟ୍ ଲଞ୍ଚର କେବଳ ଶୋ ପିସ୍ ହୋଇଗଲାଣି। ପାକିସ୍ତାନର ଦାରିଦ୍ର୍ୟ ବିଶ୍ୱକୁ ଅଛପା ନୁହେଁ। ଭାରତକୁ ଧମକ ଦେଉଥିଲେ ହେଁ ଏହାର ଆର୍ଥିକ ଅବସ୍ଥା ବହୁତ ଖରାପ। ସେମାନଙ୍କର ବୈଦେଶିକ ମୁଦ୍ରା ଭଣ୍ଡାର ଶେଷ ହେବାକୁ ବସିଲାଣି। ସେନାକୁ ତେଲ ଏବଂ ରାସନ ମଧ୍ୟ ହ୍ରାସ କରିବାକୁ ପଡ଼ିଛି। ଆର୍ଥିକ ଅବସ୍ଥା ଖରାପ ହେବାରୁ ପାକିସ୍ତାନୀ ସେନା ଅନେକ ଯୁଦ୍ଧ ଅଭ୍ୟାସ ବନ୍ଦ କରିଦେଇଛି। ପେଟ୍ରୋଲ ଏବଂ ଡିଜେଲ ଅଭାବରୁ ସାମରିକ ଯାନଗୁଡ଼ିକ ନିଷ୍କ୍ରିୟ ପଡ଼ି ରହିଛି। ପାକିସ୍ତାନ ଚୀନରୁ 40ଟି VT-4 ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଅର୍ଡର କରିଛି। ବର୍ତ୍ତମାନ ପାକିସ୍ତାନ ପାଖରେ 350ଟି VT-4 tank ଅଛି। କିନ୍ତୁ ଭାରତର ସାମରିକ ଶକ୍ତି ଆଗରେ ସେ ଦୁର୍ବଳ। କାରଣ ଭାରତୀୟ ସେନା ପାଖରେ ହଜାରରୁ ଅଧିକ T-19 tank, T-72 ଏବଂ ସ୍ୱଦେଶୀ ଅର୍ଜୁନ ଟ୍ୟାଙ୍କ ଅଛି, ଯାହା ଯେକୌଣସି ସ୍ଥଳ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରିପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।